ଆପଣ ସବୁ ଜାଣିଛନ୍ତି, ଆପଣ ସବୁ ଜାଣିଛନ୍ତି। ଏଇଟା ଆପ୍ରୋପ୍ରିଏଟ ଜାଗା ନୁହଁ। ଆମେ ଆରେଞ୍ଜ କରିବା ସ୍ୱତନ୍ତ୍ର, ସେଇଠି କଥା।
ଆଗକୁ କୁଆଡେ ଯିବେ?
ମୁଁ ଏଇଠି ଅଛି।
ନାଇଁ, କୋଉ ଦଳ?
ଆଗକୁ ମୁଁ ଭୁବନେଶ୍ୱରରେ ହିଁ ଅଛି ଆଜ୍ଞା।
କୋଉ ଦଳକୁ ମୁହାଁଇବେ?
କୋଉ ଭବିଷ୍ୟତ କଥା ଭବିଷ୍ୟତରେ ରହିବାକୁ ଦିଅନ୍ତୁ, ବର୍ତ୍ତମାନକୁ କାହିଁ ଜାଣିବେ? ସୋସିଆଲ ମିଡିଆରେ ମୁଁ ଗୋଟାଏ ପଦ କହିବି। ଭାରତୀୟ ନାଗରିକ ହିସାବରେ କିଛି ବି ଲେଖିବା, କିଛି କହିବା ର ଅଧିକାର ପ୍ରତ୍ୟେକ ନାଗରିକଙ୍କର ଅଛି। ଆଉ ଯଦି ସେଇଟା ଦେଶଦ୍ରୋହୀ ଆଚରଣ ନ ହଉଛି ବା କାହାକୁ ଆକ୍ଷେପ କଲା ଭଳି ଆଚରଣ ନ ହଉଛି, ତାହେଲେ ଲେଖିବାରେ ଆମର ସାମ୍ବିଧାନିକ ଅଧିକାର ଅଛି। ଆଉ ମୁଁ ମୋର ସାମ୍ବିଧାନିକ ଅଧିକାର ହିଁ ସେଠି ପ୍ରତିପାଦନ
ଆଗକୁ କୁଆଡେ ମୁହାଁଇବେ?
ଆଗକୁ କୁଆଡେ ଯିବେ?
ମୁଁ ଏଇଠି ଅଛି।
ନାଇଁ, କୋଉ ଦଳ?
ଆଗକୁ ମୁଁ ଭୁବନେଶ୍ୱରରେ ହିଁ ଅଛି ଆଜ୍ଞା।
କୋଉ ଦଳକୁ ମୁହାଁଇବେ?
କୋଉ ଭବିଷ୍ୟତ କଥା ଭବିଷ୍ୟତରେ ରହିବାକୁ ଦିଅନ୍ତୁ, ବର୍ତ୍ତମାନକୁ କାହିଁ ଜାଣିବେ?
ତଥାପି ଆପଣ ସୋସିଆଲ ମିଡିଆରେ ଇନଡାଇରେକ୍ଟଲି ତ କହୁଛନ୍ତି, ଡାଇରେକ୍ଟ କାହିଁକି ନ କହୁଛନ୍ତି?
ମୁଁ ଯାହା କହିବି ଆଜ୍ଞା, ଏଇଟା ଇଭି ସୋରୁମ ର ଆମର ଇନାଗୁରେସନ ସେରିମନି। ଆପଣ କେମିତି ଭାବୁଛନ୍ତି?
ଲେଖୁଛନ୍ତି,
ଆପଣ ପଚାରୁଛନ୍ତି, ମୋ ଉତ୍ତରଟା ତ ସରିବା ପାଇଁ ଦିଅନ୍ତୁ ନା। ଆଉ ପଚାରିଲେ ତା ଉପରେ ତା ଉପରେ କହିଲେ କେମିତି କହିବି? ଶୁଣନ୍ତୁ, ଗୋଟେ କଥା ହେଲା, ଆମର ଏଠି ପର୍ପସ ହଉଛି ଇଭି ବାଇକ୍ ସୋରୁମ ର ଇନାଗୁରେସନ। ତ ଆମେ ଯୋଉଥିପାଇଁ ଆସିଛୁ, ସେଥିରୁ ଡେଭିଏଟ ହେଲେ ଆପଣ ମାନଙ୍କୁ ଯିଏ ଏଠିକୁ ଡାକିଛନ୍ତି ଆଉ ମତେ ଯିଏ ଡାକିଛନ୍ତି, ତାର ଇଏଟା ଫ୍ରୁଟଫୁଲ ହବନି। ଧନ୍ୟବାଦ, ପରେ କଥା ହବା।
ମାଙ୍କ ଦଳରେ ଅଛନ୍ତି, ମାଙ୍କ ଦଳ।
ମାଙ୍କ ଦଳ, ଭଗବାନଙ୍କ ଦଳ ତ ଆମେ ସମସ୍ତେ। ଆମକୁ ଜନ୍ମ କିଏ ଦେଇଛି? ଆପଣ ସବୁ ଜାଣିଛନ୍ତି, ଆପଣ ସବୁ ଜାଣିଛନ୍ତି। ଏଇଟା ଆପ୍ରୋପ୍ରିଏଟ ଜାଗା ନୁହଁ। ଆମେ ଆରେଞ୍ଜ କରିବା ସ୍ୱତନ୍ତ୍ର, ସେଇଠି କଥା ହବା। ଆମେ ସ୍ୱତନ୍ତ୍ର ଆରେଞ୍ଜ କରିବା, ସେଇଠି କଥା ହବା। ଖୁବ ଶୀଘ୍ର। ଚର୍ଚ୍ଚା ହେଇଛି, ଭେହିକିଲ ଚର୍ଚ୍ଚା ହେଇନଥିବ, ଇଭି ଚର୍ଚ୍ଚା ହେଇଛି ନା? ନାଇଁ ତ, ଇଭି ଚର୍ଚ୍ଚା ହେଇନି।